ବାରିକ। ମୁଁ ଜଣେ ପଟ୍ଟଚିତ୍ର କଳାକାର। ଆମ ଗ୍ରାମ ନାଁ ହେଲା ରଘୁରାଜପୁର ହେରିଟେଜ୍ ଭିଲେଜ। ଆମର ଏଇଟା ପାରମ୍ପରିକ ଚିତ୍ରକଳା, ଯେଉଁଟାକି ଶହ ଶହ ବର୍ଷ ଧରିକି ଏ ପଟ୍ଟଚିତ୍ର ଆମର ଚାଲି ଆସୁଛି। ଏଇ ପଟ୍ଟଚିତ୍ରଟା ଆମର ଜଗନ୍ନାଥ ସଂସ୍କୃତିର ଆରମ୍ଭ। ଯେତେବେଳେ ଇଏ ପଟ୍ଟଚିତ୍ର ଆମର ଜଗନ୍ନାଥଙ୍କୁ ଅଣସର ଘରେ ଗାଧୋଇବା ପରେ ଜ୍ୱର ହୋଇଯାଏ, ସେତେବେଳେ ଜଗନ୍ନାଥଙ୍କୁ କେହି ଦର୍ଶନ କରିପାରନ୍ତିନି। ଏଇ ପଟ୍ଟଚିତ୍ର ଆମର ଏଇ ରଘୁରାଜପୁରରୁ ଯାଇକି ଜଗନ୍ନାଥ ମନ୍ଦିରରେ ପୂଜା ହୁଏ 14 ଦିନ ପାଇଁ। ସେଥିପାଇଁ ଏ ପଟ୍ଟଚିତ୍ର ଯେବେଠୁ ଜଗନ୍ନାଥ ମନ୍ଦିର ସେବେଠୁ ଆମର ଏ ପଟ୍ଟଚିତ୍ର କଳା। ଇଏ ପଟ୍ଟଚିତ୍ରରେ ମୁଁ ନିଜେ 2011ରେ ରାଷ୍ଟ୍ରପତି ପୁରସ୍କାର ପାଇଛି, 2014ରେ ୟୁନେସ୍କୋ ଆୱାର୍ଡ଼ ପାଇଛି। ଭାରତର ଗର୍ବ ଓଡ଼ିଶା ପର୍ବ 22ରୁ 24 ନଭେମ୍ବରରେ ଆମର ଜବାହରଲାଲ ନେହେରୁ ଷ୍ଟାଡିୟମରେ ଏଇ ଓଡ଼ିଆ ପର୍ବ ଆୟୋଜିତ କରାଯାଇଛି। ଆପଣମାନେ ସମସ୍ତେ ଆସନ୍ତୁ, ସମସ୍ତେ ଏ ଜିନିଷର ଅନୁଭବ କରନ୍ତୁ।